ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ସାର୍ ଆମର କୁଆଡ଼େ ଗଲେ କି? କାହିଁ ଦେଖାଯାଉନାହାନ୍ତି? ହେଇ ଆସିଲେ, ଆସିଲେ, ହେଇ ଖାନ ସାର୍ ଆସିଲେ।
ମାଣିଆ।
ସାର୍।
ତମେ ପେନ୍ ପେପର ଆଣିଲ?
ହଁ ସାର୍, ଏତେ ଏବେ କ'ଣ ମୁଁ ସାର୍ କେତେବେଳୁ ଧରିକି ଆସିଲିଣି, ଆଉ ଆସିକି ଆପଣଙ୍କୁ ମୁଁ ଏଇଠି ଖାଲି ଅପେକ୍ଷା କରିଛି।
ଆରେ ମାଣିଆ।
ସାର୍।
ଥାନା ପରିସରଟା ଅଳିଆ ହେଇ ପଡ଼ିଥିଲା।
ଆଜ୍ଞା ସାର୍।
ମୁଁ ତାକୁ ପରିଷ୍କାର କରିବା ପାଇଁ ଲୋକ ଲଗେଇ ଦେଇଛି।
ହଁ ସାର୍।
ଆରେ, ଫୁଲ କୁଣ୍ଡ ବି ମଗେଇ ଦେଇଛି। ତମେ ନାହ।
ଆଜ୍ଞା।
ସେମାନଙ୍କୁ ଜଗିବ କିଏ?
ହଁ ସାର୍।
ଆରେ, ସେମାନଙ୍କୁ ନ ଜଗିଲେ ପରା ଏ ଲୋକ ଗୁଡାକ ଏ ପୁଲିସ ବାଲାଙ୍କୁ ବି ଠକି ଦେବାକୁ ଆରମ୍ଭ କଲେଣି।
ହଁ ସାର୍, ମୁଁ ପରା ପୁଲିସ ହେଇକି କମ୍ ଥର ଠକାମିରେ ପଡୁଛି ନା।
ଶୁଣ ମାଣିଆ, ତମର ତ ବିଲକୁଲ ଲାଞ୍ଚଖୋର ମନୋବୃତ୍ତି ନାହିଁ।
ହଁ ସାର୍, ମୋର ଅଛି ନା।
ଏ ସେଇଟା ଯାହା ଅଛି ଏଇଟା ତମ ମନ ଭିତରେ ରଖ ହୋ।
ହଉ ସାର୍।
ଆରେ, ଆମେ ପରା ଏବେ ଆଦର୍ଶ ଥାନା ଗଢିବା। ତମର ସେ ଲାଞ୍ଚଖୋର ମନୋବୃତ୍ତି କି ଭିତରେ ରଖ, ହେଲା?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ତମେ କେତେବେଳୁ ପେପର ଆଉ ପେନ୍ ଧରି ଆସିଲଣି?
ହଁ ସାର୍, ମୁଁ କେତେବେଳୁ ଅପେକ୍ଷା କରି କରିକି ରହିଛି। ଯଦି ଆଉ ଟିକେ ସାର୍ ଡେରି ହେଇଥାନ୍ତା, ମୁଁ ଭାବୁଥିଲି ସେଇ ପେପରରୁ ଖଣ୍ଡେ କାଢ଼ିକି ମୁଁ ଗୋଟେ ଏଫଆଇଆର ଲେଖିକି ଫାଷ୍ଟ ବଇନି କରିଦେଇଥାନ୍ତି।
ତମେ ବଇନି କରିଥାନ୍ତ?
ହଁ ସାର୍।
ଆରେ, ତମେ ପୁଣି କାହା ନାଁରେ ଏଫଆଇଆର ଲେଖିଥାନ୍ତ?
ମୁଁ ସାର୍ ଆପଣଙ୍କ ନାଁରେ ଏଫଆଇଆର ଲେଖିଥାନ୍ତି।
ଆଁ?
ହଁ ସାର୍।
ଆଚ୍ଛା, କଣ ତୁମର ଅଭିଯୋଗ?
ସାର୍, ମୋର ଅଭିଯୋଗ ଏହିକି ଯେ ଆମ ଖାନ ସାର୍ ଏବେ ଅତ୍ୟଧିକ ସଚ୍ଚୋଟତା ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ପୁଲିସ ଆଉ ଲୋକମାନଙ୍କ ଭିତରେ ଦୂରତା କମି କମି ଚାଲିଛି। ଲୋକମାନେ ବର୍ତ୍ତମାନ ପୁଲିସକୁ ନିଜର ବନ୍ଧୁ ବୋଲି ଭାବିଲେଣି।
ଆରେ ମାଣିଆ, ତାହା ହିଁ ଆମର ପ୍ରଥମ ଲକ୍ଷ୍ୟ। କାରଣ ବିରୋଧୀ ଦଳ ନେତା ଆକ୍ଷେପ କଲଣି ଯେ ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଲାଣି। ଆରେ, ଏ ସମୟରେ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ ଆଉ ନୂଆ ସରକାରଙ୍କର ଆସ୍ଥା ଭାଜନ ହେବାକୁ ପଡ଼ିବ।
ହଁ ସାର୍, ଆମେ ପରା ଆଦର୍ଶ ଥାନା ଗଢ଼ିବା।
ଆଉ ଜୀବନ ସାରା ଖାଲି ଏଇ ଅପରାଧ ଆଉ ଅପରାଧୀ ମାନଙ୍କ ସହିତ ଘାଣ୍ଟି ହେଇ ହେଇ ଜୀବନଟା ପରା ଖାଲି ବିଜାର ଲାଗିଲାଣି।
ଇଏ ଏବେ କ'ଣ କରିବା ସାର୍? କ'ଣ ଚାକିରି ଛାଡ଼ିଦବା?
ଏ?
ଆଉ?
ଆମର ଆଉ ଚାକିରି କେତେ ବର୍ଷ ଅଛି?
ସାର୍, ଆପଣଙ୍କର ଅଛି 3.5 ବର୍ଷ ଅଧେ, ମୋର ଅଛି 4.5 ବର୍ଷ ପାଏ।
ବାସ୍, ଆମର ଯେତିକି ଦିନ ଏ ଚାକିରିଟା ରହିଲା, ସେ ଭିତରେ ଆମେ ଏମିତି କାମ କରିବା ଯେ ଅପରାଧୀ ଆଉ ଅପରାଧ କରିବନି, ସେ ଅପରାଧ ଛାଡ଼ିଦବ।
ହଁ ସାର୍, ମୁଁ ଯୋଉ ଏଇ ପେପର ପେନ୍ ଗୁଡ଼ାକ ଏତେ ଧରିକି ଆସିଲି, ଏଥିରେ ସାର୍ କ'ଣ ଲେଖା ହବ ତାହେଲେ?
ଆରେ, ମୁଁ ଚାହୁଁଛି ଆମ ଚାକିରି ସରିଯାଉ, ଏ ପେପର ନ ସରୁ।
ସାର୍, ମୁଁ ତାହେଲେ ଏଇଗୁଡ଼ାକ ସବୁ ଏଇଟା ବେକାରଟାରେ କିଣିକି ଆଣିଲି।
ଆରେ, ବେକାରଟାରେ କାହିଁକି?
ଆଉ ସାର୍?
ପେପରଟା ମୁଁ ଏଇଥିପାଇଁ ମଗେଇଲି, ଯେମିତି ଜନସାଧାରଣ କମ୍ପ୍ଲେନ ଦବାକୁ ପାଇଁ ଆସିଲେ ପେନ୍ ଆଉ ପେପରଟା ରେଡି ଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଉ ସାର୍, ଯେମିତି ଜଗତସିଂହପୁର ଥାନାରେ ବିଧାୟକ ପେନ୍ ଆଉ ପେପର ନେଇକି ପହଞ୍ଚିଲେ, ଆମର ଏଠି ସେମିତି ହବାର ନାହିଁ।
ତମେ ଠିକ କହିଛ ମାଣିଆ।
ହେଲେ ସାର୍, ଏତେ ଯୋଉ କାଗଜ, ଇଏ କେତେ ଦିନ ଲାଗିବ ସରିବାକୁ?
ଆରେ, ମୋଟେ ଲେଖା ନଉ, କଣ ହେଇଗଲା ସେଠୁ? ଆମେ ଲୋକଙ୍କ ଭିତରେ ଆପୋଷ ସମାଧାନଟାକୁ ଗୁରୁତ୍ୱ ଦବା।
ହଁ ସାର୍, ଆପଣ ଯୋଉ ସେ ହାରାମପୁରର ଯୋଉ ଦି ଭାଇ ଯୋଉ କଳି ଲାଗିଥିଲେ ସାର୍, ଆପଣ ତ ଫୋନରେ ଏମିତି ବୁଝେଇଦେଲେ ଯେ ସେ ବୁଝିଗଲେ ତାଙ୍କର, କହିଲେ ହେ ଆମେ ଆଉ କେସ୍ ଫେସ୍ କିଛି କରିବୁନି।
ଆଚ୍ଛା, ଆମର ଆଉ ଯୋଉ ଶାଶୁ ବୋହୂ କେସଟା?
ସାର୍, ଏଇ ଯୋଉ ଉତ୍ପାତଗଞ୍ଜର ଯୋଉ ଶାଶୁ ବୋହୂ ତ?
ହଁ।
ହଁ ସାର୍, ଆପଣ ତ ତାଙ୍କୁ କ'ଣ ଟ୍ୟୁସନ କରିଦେଲେ, ଶାଶୁ ଆସିଥିଲା ବୋଉ ନାଁରେ କେସ୍ ଦେବ ବୋଲି, ବୋଉ ଆସିଥିଲା ଶାଶୁ ନାଁରେ କେସ୍ ଦେବ ବୋଲି। ସାର୍, ଆପଣଙ୍କ ଟ୍ୟୁସନ ହେଇସାରିଲା ପରେ ସେ ଦି ଜଣ ଆଗେ ହାତ ପକାପକି ହେଇକି ଯାଉଛନ୍ତି କାନ୍ଧରେ।
ଆଉ ଦିଟା କିଏ ସକାଳୁ ଆସିଥିଲେ ନା କଣ ମାଣିଆ?
ସାର୍, ସେ ଦିଟାଙ୍କୁ ମୁଁ ଆପଣଙ୍କ ପର୍ଯ୍ୟନ୍ତ ନେଲିନି, ମୁଁ ନିଜେ ନିଜେ ତାଙ୍କର ସବୁ ସମାଧାନ କରିଦେଲି ସାର୍।
କଣ ତାଙ୍କର ଅଭିଯୋଗ ଥିଲା?
ସାର୍, ଇଏ କହୁଛି ମୁଁ ମାକୁ ରଖିବିନି, ସିଏ କହୁଛି ମୁଁ ମାକୁ ରଖିବିନି। ମାକୁ ରଖିବାକୁ ନେଇକି ତାଙ୍କ ଦି ଭାଇଙ୍କ ଭିତରେ ବାଡ଼ିଆ ପିଟା।
ତମେ ତାଙ୍କର ସମାଧାନ କେମିତି କଲ?
ମୁଁ ସାର୍ ତାଙ୍କୁ ବୁଝେଇଦେଲି। ମୁଁ କହିଲି, ହଇରେ, ମା ଭଳିଆ ଜିନିଷ ଜଗତରେ ଅଛି? ହାଁ, ସେ ପୁରା ସ୍ୱର୍ଗ ଠାରୁ ବଡ଼ରେ ରେ। ତୋ ମାର ସିନା ତମେ ଦିଟା ପୁଅ, ମୋ ମାର ତ ମୁଁ ଗୋଟେ ପୁଅ। ମୁଁ କ'ଣ କରିବି? ମୁଁ କାହା ସାଙ୍ଗରେ ଝଗଡ଼ା କରିବି? ସେଇଠୁ ଦି ଜଣ ସାର୍ ଦି ଜଣଙ୍କ ମୁହଁକୁ ଚାହିଁଲେ, ବହେ ଲେଖେ କାନ୍ଦିଲେ। କାନ୍ଦିକି ଏବେ କାନ୍ଧରେ ହାତ ପକାପକି ହେଇକି ଗଲା ବେଳକୁ କହୁଛନ୍ତି, ଇଏ କହୁଛି ମୁଁ ମାକୁ ରଖିବି, ସିଏ କହୁଛି ମୁଁ ମାକୁ ରଖିବି।
ଭେରି ଗୁଡ ମାଣିଆ।
ସାର୍।
ତମର ଏଇ କାର୍ଯ୍ୟ ପାଇଁ ତମକୁ ମତେ ସାଲ୍ୟୁଟ ମାରିବାକୁ ଇଚ୍ଛା ହଉଛି।
ଆଜ୍ଞା। ଆଜ୍ଞା ସାର୍।
ଆଉ ତମ ଭଳିଆ ଜଣେ ସଚୋଟ କର୍ମଚାରୀ ପାଇ ମୁଁ ନିଜକୁ ପୁରା ଧନ୍ୟ ମନେ କରୁଛି।
ଆଜ୍ଞା ସାର୍। ମୁଁ ବି ସେମିତିଆ ସାର୍, ଆପଣଙ୍କ ଭଳି ଜଣେ ସଚୋଟ ବଡ଼ ବାବୁ ପାଇକି ମୁଁ ବି ନିଜକୁ ଧନ୍ୟ ମନେ କରୁଛି ସାର୍।
ଆଚ୍ଛା ମାଣିଆ।
ସାର୍।
ମୋ ଅନୁପସ୍ଥିତିରେ ଯଦି ଜଣେ ଜନସାଧାରଣ କମ୍ପ୍ଲେନ ଦେବାକୁ ପାଇଁ ଆସେ, ତମେ ତାକୁ କିପରି ବ୍ୟବହାର ପ୍ରଦର୍ଶନ କରିବ?
ଆଜ୍ଞା। ମୁଁ ପଚାରିବି, କୁଆଡ଼େ ଆସିଲେ?
ନା, ସେମିତି ନୁହେଁ।
ଆଉ କେମିତି ସାର୍?
ଆରେ, ଶାଳୀନତା ରକ୍ଷା କରି।
କଅଁଳିଆ କଥା କହି, ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ଜନସାଧାରଣଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ।
Okay sir, okay.
ବୁଝିପାରିଲ?
ହଁ ସାରେ, ଇଏ ଆପଣ ଦେଖିବେ ତଳକୁ ତଳକୁ, ମୁଁ ଦେଖୁଥିବି ଉପର। ଇଏ ସମାଜକୁ ଯିଏ ଗୋଳିଆ କରିବ, ଠୁଙ୍କିଦବା ତାକୁ ଭିତର। ହେଲେ ଚେଷ୍ଟାଟା ରହିବ ଆମର, ଯେତେ ମକଦ୍ଦମା କମ ହବ ଏଠି, ଗର୍ବ ବଢିବ ଆମରି ଥାନାର।
ତାପରେ ଲୋକମାନେ ଆମ ଥାନା ଉପରେ ଦେଖିବେ ଖବର।
ଆଜ୍ଞା।
ଆଉ ରଖିବେ ନଜର।
ଆଜ୍ଞା।
ଦେଖ